ନାଲକୋ କମ୍ପାନୀ ନେଇଥିବା କୋଇଲା ଖଣି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ନାଣ୍ଡିଛୋଡ଼ ଗ୍ରାମବାସୀ। ଗ୍ରାମବାସୀମାନଙ୍କୁ ଉଚିତ କ୍ଷତିପୂରଣ, ବାସସ୍ଥାନ ଏବଂ ନିଯୁକ୍ତି ଦାବିରେ 2 ଦିନ ହେବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ଦିବାରାତ୍ର ଧାରଣାରେ ବସିଛନ୍ତି ଗ୍ରାମବାସୀ। ଲୋକମାନଙ୍କ କହିବା ଅନୁଯାୟୀ, ଦୀର୍ଘ 20 ବର୍ଷ ହେବ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ତାଙ୍କ ଜମି ନେଇଥିଲେ ମଧ୍ୟ ଉଚିତ କ୍ଷତିପୂରଣ ଦେଇନାହାନ୍ତି। 2016 ମସିହାରେ ନାଲକୋ ଖଣି ଲିଜ୍ ନେଲା ପରେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଉଚିତ କ୍ଷତିପୂରଣ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ କମ୍ପାନୀ ଲୋକମାନଙ୍କୁ କ୍ଷତିପୂରଣ, ଥଇଥାନ ଏବଂ ନିଯୁକ୍ତି ଦେଲା ନାହିଁ। ଗ୍ରାମର ଅଧିକାଂଶ ଲୋକ ହରିଜନ ଓ ଆଦିବାସୀ ଏବଂ ଅର୍ଦ୍ଧଶିକ୍ଷିତ ଲୋକେ ଥିବାରୁ ନାଲକୋ କମ୍ପାନୀ ଠକି ନେଇଥିବା କହିଛନ୍ତି ଗ୍ରାମବାସୀ। ତେଣୁ ଏନେଇ 20 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବେ ବୋଲି ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବାସୁଦେବ ଗଡ଼ନାୟକ, ଘର ହେଉଛି ନାଣ୍ଡିଛୋଡ଼ ଓରଫ ଗୋପୀବଲ୍ଲଭପୁର। ଏଠି ଆମର ନାଲକୋ କୋଇଲା ଖଣି ଅଧିଗ୍ରହଣ କରିଅଛି। ତେଣୁ ଆମେ ଏଠି ବସିଛୁ ସ୍ଥାୟୀ ନିଯୁକ୍ତି ପାଇଁ। ଏଠି ଯେତେବେଳେ କୋଇଲା ଖଣି ଅଧିଗ୍ରହଣ ହୋଇଛି, ଆମର ସ୍ଥାୟୀ ନିଯୁକ୍ତି ମୁଖ୍ୟ ଦାବି। ଜମି ଅଧିଗ୍ରହଣ ହୋଇଅଛି ନାଣ୍ଡିଛୋଡ଼ ଓରଫ ଗୋପୀବଲ୍ଲଭପୁର ଡି ଏବଂ ଇ ବ୍ଲକ ପାଇଁ ଅଧିଗ୍ରହଣ ହୋଇଅଛି। ପ୍ରାୟତଃ ଏଇଟା 2006 ମସିହାରୁ ଅଧିଗ୍ରହଣ ହୋଇଗଲାଣି, ପ୍ରାୟ 600 ଏକର ଅଧିଗ୍ରହଣ ହୋଇଅଛି। ତେଣୁ ଏଠି ସବୁ ଏବେ ନିକଟରେ କଂକ୍ରିଟ ନିକଟ ସୁଭଦ୍ରା ମାଇନ୍ସ ସ୍ଥାୟୀ ନିଯୁକ୍ତି ଦେଇଅଛି ଏବଂ ନାଲକୋ କୋଲ୍ ମାଇନ୍ସ ଅଧିଗ୍ରହଣ କରିଅଛି। ଏଠି ସ୍ଥାୟୀ ନିଯୁକ୍ତି ଦେବା ପାଇଁ ରୋକଠୋକ ମନା କରିଦେବାରୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କହିଲେ ଯେ ତୁମକୁ ନିଯୁକ୍ତି ଦେଇହେବ ନାହିଁ। ତେଣୁ ସେଇଥିପାଇଁ ଆମର ହକ ନ୍ୟାଯ୍ୟ ଦାବିରେ ସ୍ଥାୟୀ ନିଯୁକ୍ତି ଅଛି 2006 ପଲିସି ଅନୁସାରେ। ତେଣୁ ସ୍ଥାୟୀ ନିଯୁକ୍ତି ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ପ୍ରଜାମାନଙ୍କ ସହିତ ସହମତି ଆଲୋଚନା ନ ହୋଇଛି, ସେ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ। ମୁଖ୍ୟ ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତି। ଦ୍ୱିତୀୟ ଦାବି ହେଉଛି ଉଚିତ ଥଇଥାନ। ତୃତୀୟ ଦାବି ହେଉଛି ଜମିର ଉଚିତ ମୂଲ୍ୟ। ଯେପର୍ଯ୍ୟନ୍ତ ଏଇ ଜିନିଷ ତ୍ରିପାକ୍ଷିକ ଆଲୋଚନା ହୋଇ ଫଇସଲା ନ ହୋଇଛି, ସେ ପର୍ଯ୍ୟନ୍ତ ଆମରଣ ଅନଶନ ଏଇଭଳି ଜାରି ରହିବ। ଫରୱାନ ହୋଇ ଶିକ୍ଷାନ ହୋଇ ପେମେଣ୍ଟ ବି ହୋଇଅଛି। ପେମେଣ୍ଟ ହେବା ପରେ 2011-12 ମସିହାରେ 11 ଲକ୍ଷ ଦେଇଥିଲେ ଏବଂ 2014 ମସିହାରେ ମୋଦି ସରକାର ସେଣ୍ଟରକୁ ଆସିଲା ପରେ ବେଆଇନରେ ତୁମେ ସବୁ ଖଣି ଖଦାନ କରିଛ ବୋଲି ସେମାନଙ୍କର ଲିଜ୍ ବାତିଲ ହେଇଥିଲା। ସେହି ପରିପ୍ରେକ୍ଷୀରେ 2016ରେ ନାଲକୋ କମ୍ପାନୀ ଲିଜ୍ ପାଇ ୟା ପରେ ପ୍ରଜାମାନଙ୍କ ସହିତ କୌଣସି ଆଲୋଚନା ବୈଠକ କରିନାହିଁ। ଆଗରୁ ଏଠାରେ ଖଣି ଖଦାନ କରିବି, ତୁମକୁ ନିଯୁକ୍ତି ଦେବି ବୋଲି କ୍ଲିୟରାନ୍ସ ଦେଇନାହିଁ ଏବଂ ଦୀର୍ଘ 15 ବର୍ଷ ପରେ ଆଜି କହୁଛି ପ୍ରଜାମାନଙ୍କୁ ତୁମକୁ ନିଯୁକ୍ତି ଦେବି ନାହିଁ। ଗୋଟିଏ ଠକ MDA ସଂସ୍ଥାକୁ ଭର୍ତ୍ତି କରି କହୁଛି ତୁମେ ପ୍ୟାକେଜ ନେଇ ଏଠୁ ପଳେଇ ଚାଲ, ତୁମକୁ ଚାକିରି ଦିଆଯିବ ନାହିଁ, କିଛି ଦିଆଯିବ ନାହିଁ। ଏବଂ ଜିଲ୍ଲା ପ୍ରଶାସନ ରୋକଠୋକ ମନା କରିଛନ୍ତି, ତୁମକୁ ବେଶୀ ପାଟିତୁଣ୍ଡ କଲେ ପୁରା ଗୁଣ୍ଡାଗିରି କରି ତୁମକୁ ଢୁକେଇ ଦେବି, ଧମକ ଦେବି। କହୁଛି ତୁମେ ପଇସା ଫେରାଅ। ଯଦି ଆମେ ପଇସା ନେଇଥିଲୁ, ସେଭଳି 2006 ମସିହା ଖଣି ନୀତି ଅନୁସାରେ ନେଇଥିଲୁ, କିନ୍ତୁ ସେହି ସମୟରେ ଥଇଥାନ, ଉଚିତ ଥଇଥାନ, ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା ଥିଲା। ଏଇଥିପାଇଁ ସାଦରେ କମ୍ପାନୀକୁ ଆମେ ଅଧିଗ୍ରହଣ କରିଥିଲୁ। ଆଜି 12 ବର୍ଷ ତଳେ କିମ୍ବା 16 ବର୍ଷ ତଳେ କମ୍ପାନୀ କହୁଛି ରୋକଠୋକ ତୁମକୁ ନିଯୁକ୍ତି ଦେବି ନାହିଁ। ଏଇଥିପାଇଁ ଆମର ସ୍ଥାୟୀ ଆମରଣ ଦାବି ରହୁଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଖଣି ଖଦାନ ହେଉ ଏବଂ ଉଚିତ ଥଇଥାନ କରୁ। ଜମିର ଉଚିତ ମୂଲ୍ୟ ଦେଲେ ଆମେ ପ୍ରଜାମାନେ କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନ ସହିତ ସାଦରେ ଆଲୋଚନା କରିବୁ। ଏହି ଆଲୋଚନା ପାଇଁ।
ମୋ ନାଁ ହେଉଛି ଅଙ୍ଗଦ ସାହୁ, ଘର ଗୋପୀବଲ୍ଲଭପୁର। ଆଜି ଆମେ ଏଠି ବସିଛୁ, 2 ଦିନ ହେଇଗଲା ଅନୁସରଣ। କାଲି ଆମକୁ ଜିଲ୍ଲାପାଳ ମହୋଦୟ ସେ କହିଲେ ତୁମେ କିଛି ଲୋକ ଆସ, ଆମ କିଛି ଆଲୋଚନା କରିବା। ଆମେ ଆଲୋଚନା ବି ମାନିନା, ସାର୍ଙ୍କ କଥା ମାନିନା ବି ଗଲୁ, ସାର୍ଙ୍କ ଆଲୋଚନା ହେଲା। ବହୁତ ଦୁଃଖର ବିଷୟ ଯେ ସାର୍ ଡାଇରେକ୍ଟ ଆମକୁ କହିଲେ ଯେ ତମକୁ ଆମେ ଜାଗା ତମଠୁ ନେଇନୁ, ତମର ନେଇଛି କମ୍ପାନୀ, ତମେ ଯାହା କରିବ କମ୍ପାନୀ କି କରିବ, ମୋଡ଼େ ନାହିଁ। ଆମେ ତଥାପି କହିଲୁ ସାର୍ ଆପଣ ଆମର ମାଲିକ, ଆମ ଜିଲ୍ଲାର ମାଲିକ, ଆମେ ଯଦି ଆପଣଙ୍କ ଅଳି ନ କରିବୁ କାହାକୁ ଅଳି କରିବୁ? ଆମେ କମ୍ପାନୀ କି ଜାଣୁନି, ଆପଣ ଆମ ପ୍ରଶାସନ ମାଧ୍ୟମ ଅନୁସାରେ ଆମେ ପଇସା ଉଠେଇଦେଲୁ, ଆପଣଙ୍କ ମାଧ୍ୟମ ଅନୁସାରେ ପଇସା ଉଠେଇଦେଲୁ, ଆମ ଜିଲ୍ଲାପାଳ ମହୋଦୟ ଅନୁସାରେ, ଆମେ କମ୍ପାନୀ କି ଜାଣୁନୁ। ଆପଣ କମ୍ପାନୀ କି ଡାକିନା ଆମ ସହିତ କେମିତି ଡିସ୍କସନ୍ କରିବେ, କେମିତି ବୁଝାବୁଝି କରିବେ, ଆପଣଙ୍କୁ ଆମେ ଅଳି କରିବୁ। ଯଦି ନାହିଁ କଲେ, କହିଲେ ତମେ ଆମେ ତୁମ କଥା ବୁଝିପାରିବୁନି। ଆମେ କହିଲୁ ଠିକ୍, ଆମର ସମସ୍ୟା ଅଛି ଯେ ନାଲକୋ କୋଲମାଇନ୍ସ ନେଇଛି, ଆମକୁ ସ୍ଥାୟୀ ନିଯୁକ୍ତି ଦେଉ, ଉଚିତ ଜମିର କ୍ଷତିପୂରଣ ଦେଉ, ଆଉ ଆମର ଥଇଥାନ ଦେଉ। ଏଇ ତିନିଟି ଦାବି ନେଇନା ଆମେ ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ବସିଛୁ। ଆମର ଫାଷ୍ଟ ହେଇଥିଲା 2006ରୁ, 2006ରୁ ହେଲା ସତ୍ତ୍ୱେ 2014ରେ ଫେରେ କେନ୍ଦ୍ର ସରକାର ଯେଉଁ ଲାଗୁ କଲେ, ସେ 2006ରେ ଫେର ବାତିଲ ହେଲା। ବାତିଲ ହେଲା ପରେ ଫେରେ 2018-19ରେ ଫେରେ ନୂଆ ଲିଜ୍ ପାଇଲେ ନାଲକୋ। ନାଲକୋ ପାଇଲା ସତ୍ତ୍ୱେ କିଛି ଆମ ଗ୍ରାମବାସୀ ସହିତ କିଛି କଥା ନ ହୋଇ କିଛି ଗାଁର ଯେଉଁ ଆମର ମୈତ୍ରୀକି ବର୍ତ୍ତମାନ ଯେଉଁ ନାଲକୋ ଦେଇଦେଇଛି, ତାଙ୍କ ଗାଁରୁ କିଛି ଯେଉଁ 3-4 ଜଣଙ୍କୁ ନେଇନା ସିଏ ମନେ ମନେ ସବ୍ କମିଟି କରିନା ଯେ ଗ୍ରାମବାସୀ ସମସ୍ତେ କଲେ ବୋଲି ସେ ଗୋଟେ ସବ୍ କମିଟି ମିଟିଂରେ ବି ପାସ୍ କରିଦେଇଛି।
ସେଇଥିପାଇଁ ଆମେ ବିରୋଧ କରୁଛୁ। ଆମର ସ୍ଥାୟୀ ନିଯୁକ୍ତି, ଉଚିତ ଜାଗାର ମୂଲ୍ୟ ଆଉ ଆମର ଥଇଥାନି, ଏଇ ତିନିଟାକୁ ଆମେ ଏକର ପିଛା ଚାହୁଁଛୁ 20 ଲକ୍ଷ ଦିଆଯାଉ। ଆଉ ଆମର କାହିଁକି ଆଜ୍ଞା 11 ଲକ୍ଷ ଦେଇଥିଲେ, ଯେତେବେଳେ କଟିଲେ 2011ରେ, ଯେଉଁ ଆମର 2011ରେ ଉଠେଇଥିଲୁ, 11 ଲକ୍ଷରେ ଉଠେଇଥିଲୁ। ତା ବାଦ ଯେତେବେଳେ ଆମର 14ରେ କେନ୍ଦ୍ର ସରକାର କାଟିଲେ, ସେ ଭିତରେ ପୂର୍ଣ୍ଣ ଆଉ ଥରେ ରିସର୍ଭେ ହେଇ ଯେମିତି ଥଇଥାନି ଆମର କେନ୍ଦ୍ର ସରକାର କହିତି ଭାଲେସନର 4 ଗୁଣା, ସେଇ 4 ଗୁଣା ଅନୁସାରେ ଲାଗୁ କରାଯାଉ ବୋଲି ଆମେ ଚାହୁଁଛୁ। ଆଉ
ଆପଣଙ୍କ ନାଁଟା?
ମୋ ନାଁ ଅନିତା, ନାନଛିଡ଼ରୁ ଆସିଛି। ଆମର ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି କିମ୍ବା ଯେଉଁ ଆମର ଉଚିତ ମୂଲ୍ୟ ନ ଦେଇଛି, ଆମେ ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଏମିତି ଓହ୍ଲେଇ ଚାଲିଥିବୁ। 20 ବର୍ଷ ଆଜିକି ହେଲା ନେଲାନେ, କିନ୍ତୁ ଆମର କୌଣସି କିଛି କରିଦେଉନି। ଯେତେବେଳେ କଲେକ୍ଟର ପାଖକୁ ଗଲୁ, କଲେକ୍ଟର କହୁଛି ଢୁକେଇ ଦେବି, ଆଉ ଯଦି ଚାକିରି ଅଛି, ଯଦି ତୁମେମାନେ ଚାକିରି କହୁଛ, ତାହେଲେ ଚାକିରି ପାଇଁ ଏଠି ଆସନି, ଏତିକି କହିବେ।
ମାଉସୀ, ନାଁଟା?
ବିଳାସ ପ୍ରଧାନ।
କ'ଣ କହିବେ ଆଜିର ଗଣଧାରଣାକୁ ନେଇକି ଆଉ କମ୍ପାନୀ କେତେ ବିରୋଧ କରୁଛନ୍ତି, କ'ଣ ପ୍ରଶାସନ?
ଆମେ ନାଲକୋ କମ୍ପାନୀ ନେଲାଣି ଏଠିକି 22 ବର୍ଷ ହେଲାଣି। ଆମର ନିଯୁକ୍ତି ଦାବି, ଆମର ଥଇଥାନ, ଆଉ ଆମେ ମୈତ୍ରୀ କମ୍ପାନୀ କି ଆମେ ଜାଣିନୁ। ଯଦି ଆମର ଦାବି ପୂରଣ ନ ହେବ, ଆମେ ଏଇଭଳିଆ ଆନ୍ଦୋଳନ ଜାରି ରହିବ, ଆଗକୁ ହିଁ ଏଇଭଳିଆ ଯେଉଁ କରିବୁ।
ଏଣୁ ଗତକାଲିଠାରୁ ଗ୍ରାମର ମହିଳା ଏବଂ ପୁରୁଷ ଛୁଆ ପିଲାକୁ ଧରି ଦିନରାତି ଧାରଣାରେ ବସିଛନ୍ତି। ଅନୁଗୁଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।